ଏଇଟା ବହୁତ ବଡ଼ ପ୍ରଶ୍ନ। ଡେଫିନେଟଲି 2020 ଆମକୁ ବହୁତ କିଛି ଶିଖେଇଛି, କଷ୍ଟ ତ ଦେଇଛି, ବଟ୍ ବହୁତ କିଛି ଶିଖେଇଛି ଯେ ଆମ ନିଜ ପ୍ରତି କେତେ ଅଧିକ ଯତ୍ନବାନ ହେବା, ନିଜେ ନିଜର ମାନେ ଯତ୍ନ ନେବା। ତେଣୁ ସେଇଟାକୁ ମୁଁ କହିବି ଯେ 2021ରେ ବି ସେଟାକୁ ସମସ୍ତେ ଜାରି ରଖନ୍ତୁ। ସେଇ ଯେଉଁ ଅଭ୍ୟାସଟା ଆମର ଷ୍ଟାର୍ଟ ହେଇଛି ନିଜର ଯତ୍ନ ନେବା ପାଇଁକି, ସେଟା 2021ରେ ବି ମଧ୍ୟ ଜାରି ରଖନ୍ତୁ, ଏହା ହିଁ କହିବି। ସମସ୍ତଙ୍କୁ ନବବର୍ଷର ବହୁତ ଶୁଭେଚ୍ଛା ଜଣାଇବି। I wish କେଟେ କୋଭିଡ଼ ଟାଇମ୍ ହେଇନଥାନ୍ତା, ହେଲେ ମୁଁ ଆହୁରି ବହୁତ ଲୋକଙ୍କ ପାଖକୁ ଯାଇକି ଆହୁରି ମିଶି ପାରିଥାନ୍ତି। ଇନଫ୍ୟାକ୍ଟ ବହୁତ ଲୋକ ବାହାରେ ଅପେକ୍ଷା ବି କରିଛନ୍ତି, ସେଥିପାଇଁ ବହୁତ କଷ୍ଟ ଲାଗୁଛି ଯେ ମୁଁ ମିଶି ପାରୁନାହିଁ ସମସ୍ତଙ୍କ ସହିତ। ସମସ୍ତଙ୍କୁ କ୍ଷମା ମଧ୍ୟ ମାଗି ନେଉଛି, କିନ୍ତୁ କ'ଣ କରିବା ଏଇ ଟାଇମ୍, ବଟ୍ ଏଇ ଟାଇମ୍ରେ ଲାଇଫ୍ ଆଗକୁ ବଢ଼ିବାକୁ ପଡ଼ିବ, କାମ ବି ଆଗକୁ ନେବାକୁ ପଡ଼ିବ। ସୋ ଇନ୍ that process ଗୋଟେ ନୂଆ ମଲ୍, NSO shopping mall, ଯେଉଁଟାକି ଆସିଛି ରାଉରକେଲାରେ, ଯେଉଁଠିକି ଗୋଟେ ଜାଗାରେ ମୁଁ ଯେତିକି ଦେଖୁଛି ଗ୍ରସରୀ ଅଛି, ଅପ୍ଟିକାଲ୍ସ ବି ଆଗରେ ଗୋଟେ ଅଛି, ଗୋଟେ ରିଫ୍ରେଶମେଣ୍ଟ ଜୋନ୍ ଅଛି ଛୁଆମାନଙ୍କ ପାଇଁକି। ସୋ ଗୋଟେ ଜାଗାରେ ଏତେ ଜିନିଷ ଯେହେତୁ ଅଛି, ତ ସମସ୍ତେ ଆସିକି ଏଠି ସପିଂ କରିପାରିବେ, ଘର ପାଇଁକି ଜିନିଷ ନେଇ ଯାଇପାରିବେ। So all my best wishes. ଆଉ ଇନୋଗ୍ରେସନ୍ ଆସିପାରିଲି, ସାମିଲ ହେଇପାରିଲି, ସେଥିପାଇଁ ବହୁତ ଭଲ ଲାଗୁଛି। ହଁ, ଡେଫିନେଟଲି ବହୁତ ବଡ଼, ଇନଫ୍ୟାକ୍ଟ ସବୁ ଇଣ୍ଡଷ୍ଟ୍ରି ଉପରେ ବହୁତ ବଡ଼ ପ୍ରଭାବ ପକେଇଛି କୋଭିଡ଼। କୋଭିଡ଼ ପରେ ଗୋଟେ ସିନେମା ମୋର ଆସିଛି ଦୁର୍ଗତି ନାଶିନୀ, ଯେଉଁଟାକି ବଡ଼ ପରଦାରେ ରିଲିଜ୍ ହେଇପାରି ନାହିଁ, କିନ୍ତୁ ଛୋଟ ପରଦାରେ ରିଲିଜ୍ ହେଲା, ବହୁତ ଭଲ ପାଇବା ସାଉଣ୍ଡ ହେଲା। ତ ଅଗେନ୍ ଆଉ ଗୋଟେ ଜାନୁଆରୀ ମାସରେ ଆଉ ଗୋଟେ ସୁଟିଂ ମୁଁ କରୁଛି, because ଯାହା ବି ହଉ ତ କାମ ତ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ସୋ ଯେମିତି ଆପଣମାନେ ଭଲ ପାଇବା ଦେଇଛନ୍ତି ବଡ଼ ସ୍କ୍ରିନ୍ରେ, ବର୍ତ୍ତମାନ ଯେହେତୁ ଛୋଟ ସ୍କ୍ରିନ୍ରେ ଗୋଟେ ଫିଲ୍ମ ଆସିସାରିଛି, ଆଗାମୀ ଦିନରେ ଯାହା ବି କାମ ମୁଁ କରିବି ସମସ୍ତଙ୍କୁ ଭଲ ପାଇବା ରହୁ, ଏହା ହିଁ ଚାହିଁବି। ସମସ୍ତଙ୍କ ପ୍ରଶ୍ନ, ଯେବେ ଭଗବାନ ଚାହିଁବେ, because ସବୁ ଜିନିଷର ଟାଇମ୍ ଥାଏ। ଯେମିତିକି 2020ରେ କେହି ବି ଭାବିନଥିଲେ ଯେ ଆମେ ଏଇଭଳି ଗୋଟେ ସିଚୁଏସନ୍ ଫେସ୍ କରିବା। ସୋ ମୁଁ ଯାହା କହିଲେ ବା ଯାହା ଭାବିଲେ ହେବ ନାହିଁ, ଯାହା ହେବାର ଥିବ, ଯାହା ଭଗବାନ ପ୍ଲାନ୍ କରିଥିବେ ସେୟା ହିଁ ହେବ। So let's just wait for the right time. ମୋତେ ବର୍ତ୍ତମାନ ଲାଗୁଛି ମୁଁ ଗୋଟେ ୱାନ୍ ଟୁ ୱାନ୍ରେ ବସିଲା ଭଳିଆ। ଯେମିତି କହିଲି, ଯାହା ଭଗବାନଙ୍କ ଇଚ୍ଛା ତାହା ହିଁ ହେବ, ଯାହା ବି ମଣିଷ ଯାହା ଚାହିଁଲେ ହେବ ନାହିଁ। ସୋ ଯେମିତିକି ମୁଁ କହିଲି, ଯାହା ଭଗବାନ ଚାହିଁବେ ସେୟା ହିଁ ହେବ।